ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠ ପଢ଼ା ସହିତ ଜ୍ଞାନର ବିକାଶ ପାଇଁ ପାରାଦୀପ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ବିଜ୍ଞାନ ମେଳା। ଏଥିରେ ବିଜ୍ଞାନ ସମ୍ବନ୍ଧିତ ମଡେଲ ସହିତ ସେମିନାର, ପୌରାଣିକ ବିଷୟବସ୍ତୁକୁ ନେଇ କଥା କଥକ ଆୟୋଜିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ 540 ଜଣ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ ସଂକୁଳ ସ୍ତରରେ ଭାଗ ନେଇ ଉତ୍ତୀର୍ଣ୍ଣ ହେବା ପରେ ଜିଲ୍ଲା ସ୍ତର ଓ ପରେ ରାଜ୍ୟ ସ୍ତରକୁ ଯାଇ ଶେଷରେ କିପରି ପ୍ରାନ୍ତୀୟ ସ୍ତରକୁ ଯିବେ ଏବଂ ପାଠ ସହିତ ସେମାନଙ୍କ ମଧ୍ୟରେ ବ୍ୟବହାରିକ ଓ ସାମାଜିକ ଜ୍ଞାନର ବିକାଶ କରିବା ହିଁ ଏହାର ମୂଳ ଲକ୍ଷ୍ୟ ବୋଲି ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ କୁହାଯାଇଛି। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଏକ ଛୋଟିଆ ସ୍ଥାନରୁ କିପରି ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରକୁ ଯିବେ, ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ବୋଲି ବିଚାରକ ମଣ୍ଡଳୀ ପ୍ରକାଶ କରିଛନ୍ତି।
ଏ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଅଛି, ଏଥିରେ ସାଇନ୍ସର ସାଇନ୍ସ ପ୍ରୋଜେକ୍ଟ ଅଛି, ଆଉ ବୈଦିକ ଗଣିତର ପ୍ରଶ୍ନ ମଞ୍ଚ ଅଛି, ସଂସ୍କୃତ ଜ୍ଞାନ ପ୍ରଶ୍ନ ମଞ୍ଚ ଅଛି, ସେମିନାର ଅଛି, କଥା କଥକ ମାନେ ଯେଉଁ ପୌରାଣିକ ବିଷୟବସ୍ତୁ ଉପରେ ପିଲାମାନଙ୍କ ଜ୍ଞାନ ପାଇଁ ତାର ବି ପ୍ରତିଯୋଗିତା ଅଛି। ଏପରି ଭାବରେ ପିଲାର କିପରି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସେଇଥିପାଇଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଏକ ଗୋଟେ ଅଭିନବ ପ୍ରୟାସ। ଏଇଟା ପ୍ରତିବର୍ଷ ହୁଏ। ଏଠାରେ ଯେଉଁ ପ୍ରାୟ ଏଥିରେ 540 ଜଣ ଶିଶୁ ଭାଇ ଆଉ ଭଉଣୀ ପ୍ରତିଭାଗୀମାନେ ଭାଗ ନେଇଛନ୍ତି।
ଏ ପ୍ରୋଜେକ୍ଟର ନାଁ ହେଉଛି ସୌରଶକ୍ତିର ଆଧାରିତ ନମୁନା। ଏଥିରେ ଆମେ ଏଇ ପ୍ରୋଜେକ୍ଟ ଦ୍ୱାରା ଆମେ ଜାଣିପାରିବା ଯେ କି ସୂର୍ଯ୍ୟଙ୍କ ଶକ୍ତି ବା ସୌରଶକ୍ତିକୁ କିପରି ଆମେ ବିଦ୍ୟୁତ ଶକ୍ତି ରୂପାନ୍ତରିତ କରି ବ୍ୟବହାର କରିପାରିବା। ଏ ସୂର୍ଯ୍ୟଙ୍କ ଶକ୍ତି ବା ସୌରଶକ୍ତିର ସୂର୍ଯ୍ୟଙ୍କ କିରଣରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାରେ ସୋଲାର ପ୍ୟାନେଲ୍ ଆମର ବହୁତ ବହୁତ ଆବଶ୍ୟକତା ପଡ଼ିଥାଏ। ସୋଲାର ପ୍ୟାନେଲ୍ ସୂର୍ଯ୍ୟଙ୍କ ଶକ୍ତି ବା ସୂର୍ଯ୍ୟଙ୍କ କିରଣରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରି ବ୍ୟାଟେରୀ ଚାର୍ଜ ରଖିଥାଏ ଆମ ଏବଂ ଏହାର ଆବଶ୍ୟକତା ବେଳେ ଆମେ ଏହାର ବ୍ୟବହାର ମଧ୍ୟ କରିପାରିବା।
ପାରାଦୀପ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟନ ହୋଇଛି। ଏଥିରେ ପିଲାମାନେ ଅତି ଆନନ୍ଦର ଉତ୍ସାହ ସହିତ ନିଜର ପାଠପଢ଼ାକୁ କିଭଳି କାର୍ଯ୍ୟରେ ଲଗାଇ ପାରିବେ ଏବଂ ନିଜର ଯେଉଁ ଅନୁସନ୍ଧିତ୍ସୁ ମନୋଭାବ ଅଛି, ଜିଜ୍ଞାସା ମନୋଭାବ ଅଛି, ତାକୁ ମନରେ ଆଣି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। ଆଜି ଅନେକ ଗୁଡ଼ିଏ ଛୋଟ ଛୋଟ ପିଲା ହେଲେ ମଧ୍ୟ ଅନେକ ଅନେକ ବଡ଼ ପ୍ରକଳ୍ପ, ବଡ଼ କାର୍ଯ୍ୟ ସେମାନେ କରିଛନ୍ତି, ତାକୁ ପ୍ରସ୍ତୁତ କରି ଏଠି ସ୍ଥାନିତ କରିଛନ୍ତି ଏବଂ ଆମେ ଦେଖି ବହୁତ ଖୁସି ହେଲୁ ପିଲା।
Bureau report, News Prime Odisha.